ରାମଚନ୍ଦ୍ର, ଆଜଠାରୁ ହେଲେ ତୁମେ ଏ ଅଯୋଧ୍ୟା ମାଟିର ରାଜା।
ଗୁରୁଦେବ।
ପୁତ୍ର ସମାନ ପାଳନ କରିବ ଏ ପ୍ରଜାଙ୍କୁ ତୁମ୍ଭର।
ଗୁରୁଦେବ।
ରାମଚନ୍ଦ୍ର, ପୁତ୍ର ସମାନ ପାଳନ କରିବ ଏ ପ୍ରଜାଙ୍କୁ ତୁମ୍ଭର।
ଗୁରୁଦେବ। ଗୁରୁଦେବ।
ରାମଚନ୍ଦ୍ର।
ଆପଣଙ୍କ ଆଦେଶକୁ ମୁଁ ଅକ୍ଷରେ ଅକ୍ଷରେ କରିବି ପାଳନ।
ରାମଚନ୍ଦ୍ର।
ହଁ ଗୁରୁଦେବ, ଅକ୍ଷରେ ଅକ୍ଷରେ କରିବି ପାଳନ।
ରାମଚନ୍ଦ୍ର। ଶୁଣ ହେ ଜନ ଜନେ ଦେଇ ମନ କର୍ଣ୍ଣ। ବଶିଷ୍ଠ ବେଦଧ୍ୱନି।
ଜୀବନ। କରିବା ଅନ୍ନ ଛତ୍ର ବସ୍ତ୍ରକୁ ଦାନ। କରିବା ଅନ୍ନ ଛତ୍ର ବସ୍ତ୍ରକୁ ଦାନ। ଯେ ଯାହା ଅନୁରୂପେ, ଯେ ଯାହା ଅନୁରୂପେ ନେବେ ଭୂଷଣ, ଯେ ନେବେ ଭୂଷଣ। ଏତେ କହିଣ ରାମ ହରଷ ହେଲେ। ଦୁଃଖୀ ଜନକ କଥା, ଦୁଃଖୀ ଜନକ କଥା ବୁଝିବେ ଭଲେ ସେ, ବୁଝିବେ ଭଲେ। ଯାଅ ଯାଅ ରେ ଲକ୍ଷ୍ମଣ, ଯାଅ, ଦ୍ୱାର ଦେଶୁ ବିପ୍ରଗଣକୁ ଡାକି ଆଣ ମୋହର ପାଶକୁ। ସେମାନଙ୍କୁ ବସ୍ତ୍ର ଅଳଙ୍କାର ମାନ କରିବା ପ୍ରଦାନ, ଯେପରି ତାଙ୍କର ଆଜୀବନ ସୁଖମୟ ହେବ ରେ ଲକ୍ଷ୍ମଣ, ଯେପରି ତାଙ୍କର ଆଜୀବନ ସୁଖମୟ ହେବ। ଲକ୍ଷ୍ମଣ, ଲକ୍ଷ୍ମଣ, ଯାଅ ଯାଅ ରେ ଲକ୍ଷ୍ମଣ, ଡକାଅ ବିପ୍ରଙ୍କୁ, ବସ୍ତ୍ର ଅଳଙ୍କାର ଦାନ କରିବା ତାହାକୁ।
ତାହା ଶୁଣି ଲକ୍ଷ୍ମଣ ବାହନ ଚଳିଲେ, ଦରବାରରୁ ବ୍ରାହ୍ମଣ ଗଣକୁ ଡାକିଲେ।
ଘେନ ମୋହର ବଚନ। ଅନ୍ନ ବସ୍ତ୍ର ଦାନ ଅରଜିବି ପୁଣ୍ୟ। ସୂର୍ଯ୍ୟବଂଶ ହୋଇଯିବ ଧନ୍ୟ। ବିପ୍ର ବିପ୍ର ବିପ୍ରଗଣ ବିପ୍ରଗଣ, ଘେନ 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 ମୋହର ବଚନ।
ଦିଅ।
ତମେ ଦିଅ।
ନିଅ।
ଭୋଗ।
କାଇଁ, ମୁଁ କିଛି ରଖିନି। କୋକେଇ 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 ପଳେଇଲେ।
ପକେଇ କେତେ ଯାଉଛୁ? ତୁ ଯୋଉ ମାକୁଟା ଜଗି ବଇଛି, ପକେଇ ଗଲେ କେତେ? ହଁ।
ନହେଲେ ଭୋଜି ଖାଇବାକୁ ପଳେଇବା ନା କଣ କହୁଛ?
ଭୋଜି ଖାଇବା ବାଟଟା ତ ଏଇପଟେ। ହଁ।
ଦେଖିଆ।
ଆରେ ଏଇଠି ବା ଶଶୁର ଶସ୍ତାରେ ଭୋଜି ଖାଇ ପଳେଇବା ଆଉ। ଆରେ ଏଇଟା ମାଇ ପିଲାଟା, ତମେ ଏଇଟା ମାଇ ପିଲାଟା।
ଶ୍ୱଶୁର ପୁଅ ମାଇ ପିଲା କହିଲା ପରେ ଚଢି ଯାଉଛି। ହଁ ହଉ ଯେ, ଆରେ ଏଇଠି ତମେ ସବୁ କଣ କରୁଛ?
ଦଉନ।
କଣ?
ଏଇଟା ରାମଚନ୍ଦ୍ର ଆମକୁ ଦେଲେ ଭୋଗ ଖାଇବ।
ତମକୁ?
ହଁ।
ଏଟା ରାମଚନ୍ଦ୍ର ସ୍ୱତନ୍ତ୍ର ମତେ ଦେଇଛି।
ପୁଅ ଧର, ପୁଅ ଭାଗ ବାଣ୍ଟିଆ।
ଆରେ ଏଇଟା ତମେ କଣ କରିବ?
ତମେ କଣ
ଏଇଟା ତମେ ପରା ଭୋଜି ଖାଇବ, ଏଇଟା କଣ ଛୋଟ ପିଲାଟା ଥରେ। ଆରେ ଭୋଜି ଭାତଟା କୋଉ ପଟେ?
ଏଇ ବାଟେ।
ଶୋଇଲା ଘରୁ ଭୋଜି ଖାଇବ ନା କଣ?
ଆଉ
ଆରେ କିଛି ଭଲ ମନ୍ଦ ଜାଣୁନ କି?
ଆଉ କୋଉ ବାଟରେ?
ଏଇ ଗୋଟେ ବାଟ।
ତେବେ ଚାଲ।
ତେବେ ଆସ।
ତେବେ ଚାଲ।
ଆସ ତେବେ।